ହ୍ୟାଲୋ ଏଭ୍ରିୱାନ୍, ମୁଁ ମୋ ଚ୍ୟାନେଲ୍ ଆମ ଓଡ଼ିଶା ରୋଷେଇକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣଙ୍କ ସହିତ ଆଳୁ-ଟିକ୍କି ଚାଟ୍ ରେସିପି ସେୟାର କରିବି, ଯେଉଁଟା ବନେଇବା ପାଇଁ ବହୁତ ହି ସହଜ ଆଉ ବିଶ୍ୱାସ କରନ୍ତୁ, ଖାଇବା ପାଇଁ ବହୁତ ହି ସ୍ୱାଦିଷ୍ଟ। ଆଶା କରୁଛି ଆପଣଙ୍କୁ ଆଜିର ରେସିପି ବହୁତ ହି ପସନ୍ଦ ଆସିବ। ଯଦି ପସନ୍ଦ ଆସିବ ତ ପ୍ଲିଜ୍ ଭିଡ଼ିଓକୁ ବହୁ ପରିମାଣରେ ସେୟାର କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଚାଟ୍ ବନେଇବା ପାଇଁ ପ୍ରଥମେ ଆମେ ଏଠି ଗୋଟେ ଚଟଣି ରେଡ଼ି କରିବା। ସେଥିପାଇଁ ଆପଣ ଦେଖିପାରୁଛନ୍ତି, ମୁଁ ଧନିଆ ପତ୍ର କିଛି ନେଇଯାଇଛି। ତା ସହିତ ମୁଁ ଏଠି 4ରୁ 5ଟା ରସୁଣ ଦେଇଦେଉଛି। ରସୁଣ ପକାଇବା ଦ୍ୱାରା ବହୁତ ବଢ଼ିଆ ଫ୍ଲେଭର୍ ଆସିବ। 2ଟା କଞ୍ଚା ଲଙ୍କା ଏଠି ଦେଇଦେଲି। ତା ସହିତ ଅଳ୍ପ କିଛି ବା ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଦେଇଦେଲି। ଏସବୁରେ ମୁଁ 1ରୁ 2 ଚାମଚ ପାଣି ମିଶାଇ ଗୋଟେ ବଢ଼ିଆ ଚଟଣି ବନେଇକି ରଖିଦେବି। ଏବେ ଆପଣ ଦେଖିପାରୁଛନ୍ତି, ଏଠି କିଛି ଆଳୁକୁ ମୁଁ ସିଝେଇ ନେଇଯାଇଥିଲି, ତାର ଚୋପା ଛଡ଼େଇକି ଭଲ ଭାବରେ ଚକଟିକି ନେଇଗଲି। ଏବେ ସେଥିରେ ଆଡ଼୍ କରିଦେଉଛି 2ରୁ 3ଟା ବ୍ରେଡ଼କୁ ମୁଁ ଏଠି ପାଉଡ଼ର ବନେଇକି ନେଇଯାଇଥିଲି, ସେଇଟାକୁ ଆଡ଼୍ କରିଦେଲି। ତା ସହିତ ମୁଁ ଏଠି ନିଜ ସ୍ୱାଦ ଅନୁସାରେ ଏଠି ମୁଁ ଚିଲି ପାଉଡ଼ର ବା ଲଙ୍କା ଗୁଣ୍ଡ ଏଠି ଆଡ଼୍ କରିଦେଲି। ତା ସହିତ ଭଜା ଜିରା ଗୁଣ୍ଡ ମଧ୍ୟ ଆଡ଼୍ କରିଦେଉଛି ଭଲ ଫ୍ଲେଭର୍ ଆସିବା ପାଇଁ। ଏବେ ମୁଁ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେଉଛି। ଆପଣ ଯେତେବେଳେ ଲୁଣ ଆଡ଼୍ କରିବେ, ଟିକେ ଧ୍ୟାନ ରଖି ଆଡ଼୍ କରିବେ, କାରଣ ଆମେ ଚାଟ୍ ମସଲା ବି ଆଡ଼୍ କରିବା, ତ ସେଥିପାଇଁ ଟିକେ ଧ୍ୟାନ ରଖି କମ୍ ଆଡ଼୍ କରିବେ। ଏଠି ତାପରେ କିଛି ଫ୍ରେଶ୍ ଧନିଆ ପତ୍ର ମଧ୍ୟ ମୁଁ ଦେଇଦେଉଛି। ଏବେ ମୁଁ ଏଥିରେ ଚାଟ୍ ମସଲା ଦେଇଦେଉଛି। ଚାଟ୍ ମସଲା ଆମେ ପରେ ବି ଆଡ଼୍ କରିବା, କିନ୍ତୁ ଯେହେତୁ ଆମେ ଏଠି ଆଳୁ-ଟିକ୍କି ବନେଇବା, ସେଥିରେ ମଧ୍ୟ ଚାଟ୍ ମସଲା ଯଦି ଟିକେ ପଡ଼ିବ, ତା ଫ୍ଲେଭର୍ ବହୁତ ହି ବଢ଼ିଆ ଆସିବ। ଆପଣ ବି ଦେଖିପାରିଲେ, ମୁଁ ସବୁ ଜିନିଷ ଆଡ଼୍ କରିସାରିବା ପରେ ତାକୁ ପ୍ରଥମେ ଭଲ ଭାବରେ ମିଶାଇ ଦେଲି। ଏବେ ସେଥିରୁ ମୁଁ ଆଳୁ-ଟିକ୍କି ବନାଉଛି। ତ ମୁଁ ଏଠି ମିଡ଼ିୟମ୍ ସାଇଜ୍ର ବନାଉଛି, ଆପଣ ଯେଉଁ ହିସାବରେ ଚାହିଁବେ, ବଡ଼ କିମ୍ବା ଛୋଟ ଆପଣ ବନେଇ ପାରିବେ। ତ ଏବେ ଏଇ ଯେଉଁ ଆଳୁ-ଟିକ୍କି ମୁଁ ବନେଇକି ରଖିଛି, ସେଇଟାକୁ ଫ୍ରାଏ କରିବି। ତ ଫ୍ରାଏ କରିବା ପାଇଁ ଏଠି ମୁଁ ନେଇଯାଇଛି ଗୋଟେ ଫ୍ରାଏ ପ୍ୟାନ୍, ଆଉ ସେଥିରେ ଯେତିକି ଆବଶ୍ୟକ ହେବ ସେତିକି ତେଲ ଦେଇକି ଆଳୁ-ଟିକ୍କି ରଖିକି ଭଲ ଭାବରେ ଫ୍ରାଏ କରି ନେଇଯାଉଛି। ଆଉ ମିଡ଼ିୟମ୍ ଫ୍ଲେମ୍ରେ ଆପଣ ଯଦି କରୁଛନ୍ତି, ତାହେଲେ ବହୁତ ହି ଭଲ ଭାବରେ ଏଇଟା ସିଝିବ। ତ ଦୁଇ ପାଖକୁ ଏପଟ ସେପଟ କରିକି ଏମିତି ଟିକ୍କି ବନେଇ ନେଇଯାଆନ୍ତୁ, ହାଲକା କ୍ରଞ୍ଚିନେସ୍ ସେଥିରେ ଆସିବା ପର୍ଯ୍ୟନ୍ତ। ଆପଣ ଦେଖିପାରୁଛନ୍ତି ମୁଁ କେମିତି ବନେଇଛି। ଯେତେବେଳେ ଆପଣ ଟିକ୍କି ବନେଇ ନେଇଯାଉଛନ୍ତି, ତାପରେ ଆପଣ ଗରମା ଗରମ ତାକୁ ସର୍ଭ କରିବେ। ପ୍ରଥମେ ଆପଣ ଦେଖିପାରୁଛନ୍ତି, ଗୋଟେ ପ୍ଲେଟ୍ରେ ମୁଁ ସେ ଆଳୁ ଟିକ୍କିକୁ ନେଇଯାଇଛି। ତାପରେ ମୁଁ ଏଥିରେ ତେନ୍ତୁଳିର ଯେଉଁ ଖଟା ପାଣି ଥାଏ, ମୁଁ ସେଇଟାକୁ ଆଡ଼୍ କରିଦେଲି। ଯଦି ଆପଣଙ୍କର ଏ ଖଟା ପାଣିର ରେସିପି ଦରକାର, ତାହେଲେ ମୋତେ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାନ୍ତୁ, ମୁଁ ଆପଣଙ୍କୁ ବନେଇକି ଦେଖାଇଦେବି। ତାପରେ ଏଠି ମୁଁ କିଛି ଦହି ନେଇଯାଇଛି, ଫ୍ରେଶ୍ ଦହି ଅଛି, ଆଉ ସେଥିରେ ହାଲକା ମୁଁ ଲୁଣ ଆଡ଼୍ କରିକି ଏଠି ଦହି ମଧ୍ୟ ଟିକେ ଦେଇଦେଉଛି, ଯାହାଦ୍ୱାରା କି ଏଥିରେ ଆଉ ଟିକେ ଖଟା ଫ୍ଲେଭର୍ ଆସିବ ଆଉ ବଢ଼ିଆ ଲାଗିବ। ତାପରେ ମୁଁ ଯେଉଁ ଚଟଣି ବନେଇକି ରଖିଥିଲି, ସେ ଚଟଣି ମଧ୍ୟ ଦେଇଦେଉଛି। ଆପଣ ଏ ରେସିପିକୁ ନିଶ୍ଚିନ୍ତ ଫଲୋ କରନ୍ତୁ, ଆପଣଙ୍କୁ ବହୁତ ହି ବଢ଼ିଆ ଲାଗିବ। ଏ ଚଟଣି ଦେଇସାରିବା ପରେ ଏବେ ମୁଁ ସେଥିରେ କଟା ହେଇକି ରଖାହେଇଥିବା ପିଆଜକୁ ଦେଇଦେଉଛି। ପିଆଜ ଏଠି ବହୁତ ସାରା ଦିଅନ୍ତୁ, କାରଣ ଚାଟ୍ରେ ପିଆଜ ଯେତେ କ୍ୱାଣ୍ଟିଟିର ରହିବ ସେତେ ବଢ଼ିଆ ଲାଗିଥାଏ। ଏବେ ମୁଁ ସେଥିରେ କିଛି ଗ୍ରୀନ୍ ଚିଲି ବା କଞ୍ଚା ଲଙ୍କାକୁ କାଟିକି ରଖିଥିଲି, ସେଇଟାକୁ ଦେଇଦେଉଛି। ଯଦି ଆପଣ ରାଗ ଖାଇବା ପସନ୍ଦ କରନ୍ତିନି, ତାହେଲେ ଆପଣ ସ୍କିପ୍ କରିପାରନ୍ତି। ତା ସହିତ ମୁଁ ଏଠି କିଛି ଆଡ଼୍ କରିଦେଉଛି ଚାଟ୍ ମସଲା, ଆଉ ଏଇଟା ବହୁତ ହି ଇମ୍ପୋର୍ଟାଣ୍ଟ, ତ ଏଇଟାକୁ ବିଲକୁଲ ସ୍କିପ୍ କରିବେନି। ଚାଟ୍ ମସଲା ଦେଇସାରିବା ପରେ ହାଲକା ଏଠି ମୁଁ କଳା ଲୁଣ ବା ବିଟ ଲୁଣ ଏଠି ଦେଇଦେଲି। ଏବେ ମୁଁ ସେଥିରେ ସେଉ ଦେଇଦେଉଛି, ଆଉ ସେଉ ଆପଣ ଯେଉଁ ଦେବେ ସେଇଟା ଭରପୁର ମାତ୍ରାରେ ଦେବେ, କାରଣ ଏଥିରେ କୌଣସି ପାପଡ଼ି ୟୁଜ୍ ହୁଏନି। ସେଥିପାଇଁ ସେଉ ଯେତେ ଅଧିକା ରହିବ, ଏଇଟା ଖାଇବାକୁ ସେତେ ଭଲ ଲାଗିବ। ତାପରେ ଆଉ ଟିକେ ଭଲସେ ଗାର୍ନିସ୍ କରିବା ଲାଗି ମୁଁ ଏଠି ଟିକେ ଖଟା ପାଣି, ତା ସହିତ ଦହି ଏବଂ ଆମେ ଯେଉଁ ଚଟଣି ବନେଇକି ରଖିଥିଲେ ସେସବୁ ଦେଇଦେଲି, ଯାହାଦ୍ୱାରା କି ବହୁତ ସୁନ୍ଦର ଲାଗିବ। ଆପଣ ଦେଖିପାରୁଛନ୍ତି କେତେ ସୁନ୍ଦର ଲାଗୁଛି। ମୁଁ ଆପଣଙ୍କୁ ଟିକେ ଏମିତି ଭାଙ୍ଗିକି ଦେଖାଉଛି। ବହୁତ ହି ଟେଷ୍ଟି ଥିଲା, ବିଶ୍ୱାସ କରନ୍ତୁ। ଆପଣ ଥରେ ନିଶ୍ଚୟ ବନାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଆପଣଙ୍କୁ ଆଜିର ରେସିପି ପସନ୍ଦ ଆସିଛି, ତ ପ୍ଲିଜ୍ ଭିଡ଼ିଓକୁ ବହୁ ପରିମାଣରେ ସେୟାର କରିବେ। ମୋ ଭିଡ଼ିଓକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।